ମାନେ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ରାସନ କାର୍ଡ଼ ହେଉଛି ସମସ୍ତଙ୍କର ଗୋଟେ ନିଜର ଗୋଟେ ଡକ୍ୟୁମେଣ୍ଟ, ଯେଉଁ ସବୁ କ୍ଷେତ୍ରରେ ସାହାଯ୍ୟ କରେ। ଆଉ ଯଦି ଆପଣମାନେ ଆପଣଙ୍କର ପିଲାମାନଙ୍କର କିମ୍ବା ଆପଣଙ୍କ ଘରକୁ କିଏ ଗୋଟେ ନୂଆ ମେମ୍ବର ଆସିଛି କି ଘରକୁ ବାହା ହେଇ ଗୋଟେ ବୋହୂ ଆସିଛି, ଗୋଟେ ଛୁଆ ଜନ୍ମ ହେଇଛି, ସେମାନଙ୍କର ନାଁକୁ ଅପଡ଼େଟ୍ କରିନାହାନ୍ତି ରାସନ କାର୍ଡ଼ରେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିପରି ଭାବରେ ଅନଲାଇନରେ ରାସନ କାର୍ଡ଼ରେ ଆପଣଙ୍କର ନୂଆ ଆସିଥିବା ମେମ୍ବରମାନଙ୍କର ନାଁ ଯୋଡ଼ିବେ, ସେ ବିଷୟରେ ଏଇ ଭିଡ଼ିଓଟି ପୁରା ଅଛି। ତ ଏବେ ରାସନ କାର୍ଡ଼ରେ ନୂଆ ମେମ୍ବରମାନଙ୍କର ନାଁ ଯୋଡ଼ା ଯାଉଛି, ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଘରର ମେମ୍ବରମାନଙ୍କୁ ଯେଉଁମାନଙ୍କର ନାଁ ଯୋଡ଼ି ନାହାନ୍ତି ସେମାନଙ୍କର ନାଁ ଯୋଡ଼ନ୍ତୁ। ମାଗଣା ରାସନ ପାଇଁ ନୂଆ ନିୟମ, ଆଜି ହିଁ ଆବେଦନ କରନ୍ତୁ। ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଗରିବ କଲ୍ୟାଣ ଯୋଜନା ଆରମ୍ଭ ହୋଇଛି, ଯାହାଦ୍ୱାରା ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଖୁବ୍ କମ୍ ଦରରେ ପ୍ରଦାନ କରାଯାଉଛି। ସେହି ସମସ୍ତ ସରକାରୀ ଯୋଜନା ମଧ୍ୟରେ ମାଗଣା ରାସନ ଅନ୍ୟତମ, ଯାହାଦ୍ୱାରା ଦେଶର ହଜାର ଗରିବ ଲୋକେ ମାଗଣାରେ ଖାଦ୍ୟଶସ୍ୟ ପାଉଛନ୍ତି। ଗରିବ ଲୋକ ଯେଉଁମାନେ ଉଚିତ ହିତାଧିକାରୀ, ତାଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ଯୋଗାଇ ଦେଉଛନ୍ତି, ତାହା ମଧ୍ୟ ଖୁବ୍ କମ୍ ମୂଲ୍ୟରେ। ତେବେ ଦେଶରେ ଭୋଟର କାର୍ଡ, ପ୍ୟାନ କାର୍ଡ ଏବଂ ଆଧାର କାର୍ଡ ପରେ ରାସନ କାର୍ଡ ହେଉଛି ଏପରି ଏକ କାର୍ଡ, ଯାହାକି ଦେଶର ହଜାର ହଜାର ନାଗରିକମାନଙ୍କୁ ସରକାରୀ ଯୋଜନାରେ ଲାଭ ପ୍ରଦାନ କରାଉଛି। ରାସନ କାର୍ଡ ହେଉଛି ଏପରି ଏକ ଡକ୍ୟୁମେଣ୍ଟ, ଯେଉଁଥିରେ ସରକାର ସବସିଡି ଓ ମାଗଣା ଶସ୍ୟ ଯୋଗାଉଛନ୍ତି ଗରିବ ଲୋକଙ୍କୁ। କରୋନା ଅବଧି ସମୟରେ ଏହି କାର୍ଡ ଖୁବ୍ ସାହାଯ୍ୟ କରିଥିଲା ଗରିବ ଲୋକଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ମାଗଣା ରାସନ ପ୍ରଦାନ କରାଯାଉଛି। ଏବେ ଏହି ମାଗଣା ରାସନ କାର୍ଡ ଉପରେ ଏକ ନୂଆ ଖବର ସାମ୍ନାକୁ ଆସିଛି। କାର୍ଡ଼ରୁ ବଞ୍ଚିତ ଥିବା ଅନ୍ୟ ସଦସ୍ୟ ଏଥିରେ ସାମିଲ ହୋଇପାରିବେ। ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଆପଣ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ ଅନଲାଇନ୍ ମାଧ୍ୟମରେ। ଆପଣଙ୍କୁ ଏଥିପାଇଁ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ନିଜ ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ ଅଫିସରେ। ଏବେ ନିୟମ ଅନୁଯାୟୀ ଆପଣ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ ହୋଇଥିବ। ଆପଣ ନିଜ ଘରେ ବି ଲ୍ୟାପଟପ୍ରେ ଅନଲାଇନ୍ ଆବେଦନ କରିପାରିବେ ରାସନ କାର୍ଡ଼ ଆବେଦନର ପ୍ରକ୍ରିୟା। ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ଏହାପରେ ନୂଆ ମେମ୍ବରଙ୍କ ନାମ ଯୋଡ଼ନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ରେ ଖୋଲାଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ, ଯାହାପରେ ଆପଣ ନିଜର ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ସେଠାରେ ପ୍ରଦାନ କରନ୍ତୁ। ଏହା ଥିଲା ଆପଣଙ୍କର ନୂଆ ମେମ୍ବରଙ୍କ ରାସନ କାର୍ଡ଼ର କାର୍ଡ଼ ଆବେଦନ କରିବାର ପୁରା ଅପଡ଼େଟ୍। ତ ଆପଣମାନେ ଯଦି ନିଜେ କରିପାରୁନାହାନ୍ତି, ତାହେଲେ ଅଫିସକୁ ଯାଇ ମଧ୍ୟ କରନ୍ତୁ, ନହେଲେ ଆପଣଙ୍କର ଗାଁରେ ଥିବା ଯେଉଁ କେନ୍ଦ୍ର ଅଛି, ଯେଉଁଠି ରାସନ କାର୍ଡ଼ ନୂଆ ମେମ୍ବରମାନଙ୍କର ଯୋଡ଼ା ଯାଉଛି, ସେଇଠିକି ଯାଆନ୍ତୁ, ସେଠି ଯାଇ କରିଦିଅନ୍ତୁ। ତ ଯେଉଁଠିକି ବି ଯାଇ ଆପଣ ଅତି ଶୀଘ୍ର, ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଆପଣଙ୍କର ନୂଆ ମେମ୍ବରଙ୍କର ନାଁ ଏଡ଼୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଅନ୍ୟମାନେ କେହି ଅଛନ୍ତି କରିନାହାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରି ଜଣାଇଦେବେ, ତାକି ସେମାନେ ମଧ୍ୟ ଏହାର ଫାଇଦା ଉଠାଇବେ, ନୂଆ ମେମ୍ବରଙ୍କର ନାଁ ଯୋଡ଼ି ପାରିବେ। ଆଉ ଯଦି କିଛି ବୁଝିପାରିଲେନି, ତାହେଲେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜରୁର ଜଣାଇବେ। ଆଉ ଆପଣଙ୍କର ଗାଁରେ ନିଶ୍ଚୟ କିମ୍ବା ପାଖ ଗାଁରେ ଥିବ ଜନସେବା କେନ୍ଦ୍ର, ଆପଣମାନେ ସେଠିକି ଯିବେ, ସେଠିକି ଯାଇକି ନାଁ ଏଡ଼୍ ମଧ୍ୟ କରିପାରିବେ। ତ ଧନ୍ୟବାଦ ବନ୍ଧୁଗଣ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।